ଭୁବନେଶ୍ୱରରେ 45 ଜଣଙ୍କୁ ପ୍ରଦାନ ହେଲା କରୋନା ଯୋଦ୍ଧା ସମ୍ମାନ। ଭୁବନେଶ୍ୱରରେ ଜଜବା ହାସିମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନନ୍ଦନକାନନ ରିସୋର୍ଟରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଜଜବା ଅନୁଷ୍ଠାନ ଅଧ୍ୟକ୍ଷ ସଫଦର ହାସିମଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଓ ଭୁବନେଶ୍ୱର 25 ଜଣ ସାମ୍ବାଦିକ, 15 ଜଣ ସିନେ କଳାକାର ଓ 5 ଜଣ ସାମାଜିକ କର୍ମୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନ ପ୍ରଦାନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ସିନେ ପ୍ରଯୋଜକ ଶ୍ରୀଧର ମାର୍ଥା, ଅଭିନେତ୍ରୀ ଅଳକା, କଣ୍ଠଶିଳ୍ପୀ ସ୍ତୁତି, ଯୁବ ସମାଜସେବୀ ଅକ୍ଷୟ ପାତ୍ର, ଆଙ୍କର ଲିଜା ଓ ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ରାମ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ନିର୍ଦ୍ଦେଶକ ନିରଞ୍ଜନ ବାରିକ, ସିନେ କଳାକାର ବାବୁ ରାଜା ପରିଚାଳନା କରିଥିଲେ।
Safdar Hashim, Chairperson, Jazba Hashim Abdullah Trust. ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି, ଯାହାଙ୍କ ସମର୍ଥନରେ ଆଜି ଏ ପ୍ରୋଗ୍ରାମଟା ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧି, ସାନିଟାଇଜିଂ କରି କାମୟାବ ହୁଆ ପ୍ରୋଗ୍ରାମ ଆମର। ଏବଂ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କଲା କରୋନାର ଲକଡାଉନ୍ ଓ ସଟ୍ଡାଉନ୍, ସେ ସମୟରେ ଆମେ ଚିନ୍ତା କଲୁ, ଯେତେବେଳେ ଲକଡାଉନ୍ ହେଲା, ସଟ୍ଡାଉନ୍ ହେଲା, ଆମେ କିଛି ସେବା କାମ କରିବୁ ଏବଂ ସେବା କାମ କରିବା ଚାହୁଁଥିଲୁ, କିନ୍ତୁ କରିପାରିଲୁ, କାହିଁକି ନା ଯିବା ଆସିବା ବନ୍ଦ ଥିଲା। ସେ ସମୟରେ ଆମେ କିଛି ସର୍ଭେ କରିକିରି କିଛି ଲୋକଙ୍କ ଖାତାରେ ଡାଇରେକ୍ଟ ଟଙ୍କା ପଠାଇଲୁ।
ଆମେ ଏବେ ଗୋଟେ ଛୋଟ କୋଭିଡ଼-19 ଫଙ୍କସନ୍ରେ ଥିଲୁ। ମୁଁ ବର୍ତ୍ତମାନ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ତରଫରୁ ଗୋଟେ ଛୋଟ କୋଭିଡ଼-19 ଆୱେରନେସ୍ ପାଇଁ ଗୋଟେ ଫଙ୍କସନ୍ ଦିଆହେଇଥିଲା, ଆମେ ସେଠି ଥିଲୁ। ଆଣ୍ଡ ଭେରି ଡିସିପ୍ଲିନ୍ ୱେରେ ସେମାନେ ସମସ୍ତଙ୍କୁ ଯାହାଟା ଆମର ସୋସିଆଲ ଡିଷ୍ଟାନ୍ସିଂ ଅଛି, ତାକୁ ମେଣ୍ଟେନ୍ କରିକି ଆମର କୋଭିଡ଼ ୱାରିୟର୍ସମାନଙ୍କୁ ଫେଲିସିଟେଟ୍ କରିଛନ୍ତି। ମୁଁ ଏଠି ତାଙ୍କୁ ଆଜ୍ ଏ ମୋତେ ଚିଫ୍ ଗେଷ୍ଟ ଇନଭାଇଟ୍ କରିଥିଲେ, so I am really grateful to them. ବହୁତ ବଡ଼ କଥା ହେଲା ଯେ 20-25 ବର୍ଷ ହେବ ସେମାନେ ଏଇ ସଂସ୍ଥା ଚଲାଉଛନ୍ତି, ଯେଉଁଟାକି ଦୁଃଖ ସମୟରେ ଲୋକ ପଳାନ୍ତି, କିନ୍ତୁ ସେ ବର୍ତ୍ତମାନ ସାହାଯ୍ୟ ବହୁତ ବଡ଼ କଥା। ଆଉ ରହିଲା ବର୍ତ୍ତମାନର ସମୟ କଥା, ତ ଆଉ ମୁଁ ଭାବୁନି ଯେ ସମସ୍ତଙ୍କୁ କିଛି କହିବା ଦରକାର ପଡ଼ିବ, କାହିଁକିନା ସମସ୍ତେ ଜାଣିଛନ୍ତି କ'ଣ କରିବାର ଅଛି। ନିଜ ନିଜ ଲେଭେଲରେ ଯେତିକି ହେଉଛି ସମସ୍ତେ ମେଣ୍ଟେନ୍ କରନ୍ତୁ। ନିଜ ଘରର ଛୁଆ ଆଉ ବୁଜୁର୍ଗଙ୍କର ଟିକେ ଏକ୍ସଟ୍ରା ତାଙ୍କୁ କେୟାର ନିଅନ୍ତୁ।
କରୋନା ମହାମାରୀ ସମୟରେ ଯେଉଁମାନେ କୋଭିଡ-19 ମୁକାବିଲା ପାଇଁ ସହଯୋଗ କରିଛନ୍ତି, ସେମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ଏକ ନିର୍ଦ୍ଦିଷ୍ଟ ଘରୋଇ ଟିଭିରେ ପ୍ରାତଃ ସମୟରେ ପ୍ରସାରିତ ହେଉଥିବା ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମରେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ମନ୍ତବ୍ୟକୁ ନେଇ ସାଧାରଣ ମହଲରେ ଚର୍ଚ୍ଚା ବିଷୟବସ୍ତୁ ପାଲଟି ଯାଇଛି। ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କର ହିନ୍ଦୁମାନଙ୍କର ଦେବତା, ଧର୍ମଗ୍ରନ୍ଥ ମହର୍ଷି ବ୍ୟାସ ଓ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ଅବତାରକୁ ଖୋଲାଖୋଲି ସମାଲୋଚନା କରିବା ତଥା ମହର୍ଷି ବ୍ୟାସଙ୍କୁ ଗଞ୍ଜୋଡ଼, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପିତା ଦଶରଥଙ୍କୁ ଭଣ୍ଡ ବୋଲି କହିବା ତଥା ସନାତନ ଧର୍ମଗ୍ରନ୍ଥକୁ ସମାଲୋଚନା କରି ସନାତନ ଧର୍ମ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବାକୁ ନେଇ ଧର୍ମଗଡ଼ ପରଶୁରାମ ସେନା ତରଫରୁ ଧର୍ମଗଡ଼ ଥାନାରେ ଏକ ଲିଖିତ ଏତଲା ଦିଆଯାଇ ସ୍ୱାମୀ ସୁଧାନନ୍ଦଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଓଟିଭିରେ ଗୋଟେ କିଛି ଦିନ ତଳେ ସର୍ବେ ଭବନ୍ତୁ ସୁଖିନଃ ପ୍ରୋଗ୍ରାମରେ ମାନେ ସ୍ୱାମୀ ସୁଧାନନ୍ଦ ସେ ମାନେ ବହୁତ ଗୁଡ଼ା ଅଶ୍ଳୀଳ ହିସାବରେ ସନାତନ ଧର୍ମକୁ ଟିପ୍ପଣୀ କରିଥିଲେ। ଆଉ ଆମର ମାନେ ରାମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପିତା ଦଶରଥଙ୍କୁ ଗୋଟେ ଭଣ୍ଡ ଏବଂ ବ୍ୟାସଦେବଙ୍କୁ ମାନେ ଗୋଟେ ଗଞ୍ଜୁଡ଼ ବୋଲି କହିଥିଲେ, ଯେନ୍ଟାକି ଆମ ସନାତନ ଧର୍ମ ପ୍ରତି ଗୋଟେ ବହୁତ ବଡ଼ ଆଘାତ ଲାଗିଥିଲା। ଆଉ ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଥାନାରେ ଏତଲା ଦେଇଛୁ।
କିଛି ଦିନ ତଳେ ଏକ ଗଣମାଧ୍ୟମରେ ବାବା ସୁଧାନନ୍ଦ ଯେଭଳି ଭାବରେ ମନ୍ତବ୍ୟ ଦେଇଥିଲେ, ସେ ମହର୍ଷି ବଶିଷ୍ଠଙ୍କୁ ସେ ଗୋଟେ ଗଞ୍ଜୁଡ଼ର ଆଖ୍ୟା ଦେଇଥିଲେ ଓ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତାଙ୍କ ପୂଜ୍ୟ ପିତାଙ୍କୁ ଶ୍ରୀ ଦଶରଥଙ୍କୁ ସେ ଗୋଟେ ଅମାନସିକ ଭାବରେ କହିବା ଯେଉଁଭଳି କହିଥିଲେ, ସେଥିପାଇଁ ଆଜି ଆମେ ପରଶୁରାମ ସେନା ଧର୍ମଗଡ଼ ଥାନାକୁ ଆସିଥିଲୁ ଓ ଏକ ଏଫଆଇଆର୍ କପି ଥାନାରେ ଦେଇଥିଲୁ। ଆଉ ଆଗାମୀ ଦିନରେ ଯଦି ତାଙ୍କର ଗିରଫଦାର ନ ତ ସେ କ୍ଷମା ପ୍ରାର୍ଥନା ନ କରିଛନ୍ତି, ତାହେଲେ ପରଶୁରାମ ବାହିନୀ ଆମେ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଓ ବହୁତ ଭାବରେ ଗୋଟେ ଗଣ୍ଡଗୋଳ ର ଆଖ୍ୟା ସେଇଟା ଦିଆଯିବ। ତାହାର ଦାୟୀ ରହିବେ ଶ୍ରୀ ସୁଧାନନ୍ଦ ସରସ୍ୱତୀ।
ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ମାର୍ଚ୍ଚ 20 ତାରିଖ କୋଭିଡ କଟକଣା ଆରମ୍ଭ ହେଲା ପରଠୁ ସମସ୍ତଙ୍କ ପାଇଁ ଏକ ସଙ୍ଗରୋଧ ପରିସ୍ଥିତି ଆଣିଦେଲା।
ସରକାରୀ ବ୍ୟବସ୍ଥା ଓ ରାଜନୈତିକ ବ୍ୟବସ୍ଥା ଏକ ପ୍ରକାର ନୀରବତା ମଧ୍ୟରେ ଗତି କରିଥିଲା। ଚାହିଁଲେ ମଧ୍ୟ କେହି ଚଳଚଞ୍ଚଳ ହୋଇପାରିନଥିଲେ। ସେହି ଅବସ୍ଥାର ଶିକାର ହୋଇଥିଲେ ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ଲୋକସଭାର ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସି ପାତ୍ର। ଦୀର୍ଘ ସମୟ ପରେ ପ୍ରତ୍ୟକ୍ଷ ଭାବରେ ଗତକାଲିଠାରୁ ବ୍ରହ୍ମପୁର ବିଭିନ୍ନ କାର୍ଯ୍ୟକ୍ରମ ଓ ବ୍ୟବସ୍ଥାରେ ଉପସ୍ଥିତ ରହି ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବାରେ ଲାଗିଛନ୍ତି। ମାର୍ଚ୍ଚ ମାସରୁ ଆସିପାରିନଥିଲେ ମଧ୍ୟ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ସମସ୍ୟାକୁ ସରକାରଙ୍କ ପାଖରେ ଦୃଢ଼ ଭାବରେ ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ଉଠାଇବାରେ ଭୁଲି ନଥିଲେ। ବ୍ରହ୍ମପୁର ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ଆଗାମୀ ମାସରେ ବର୍ଷା ଋତୁର ଆଗମନକୁ ଆଖି ଆଗରେ ରଖି ରାୟଗଡ଼ା ଜିଲ୍ଲା ପ୍ରଶାସନରେ ଜିଲ୍ଲାବାସୀଙ୍କୁ ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ମୁକାବିଲା ପାଇଁ ଭୋର ସକାଳ 9ଟାରେ ରାୟଗଡ଼ାସ୍ଥିତ ସ୍ଥାନୀୟ ଜିସିଡି ଖେଳ ପଡ଼ିଆରେ ଜିଲ୍ଲାବାସୀଙ୍କୁ ବନ୍ୟା ଓ ବାତ୍ୟାର କଡ଼ା ମୁକାବିଲା ପାଇଁ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ ନିଜର କାର୍ଯ୍ୟକାଳ ସମୟରେ ବିଭିନ୍ନ ସମୟରେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟ ସମୟର ଅନୁଭୂତିଗୁଡ଼ିକୁ ନିଜ ନିଜର ବକ୍ତବ୍ୟରେ କହିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ କିପରି ଧନଜୀବନ ସୁରକ୍ଷିତ ରଖିପାରିବେ, ସେ ନେଇ ବିଭିନ୍ନ କୌଶଳର ଶିକ୍ଷା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା, ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍, ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା ଓ ଜିଲ୍ଲାର ବିଭିନ୍ନ ସରକାରୀ ଅଧିକାରୀଙ୍କ ସାଙ୍ଗକୁ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ଓ ଜିଲ୍ଲାବାସୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ତା ସହିତ ଭାରତ ଓ ଚୀନ ସୀମାରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ 2 ମିନିଟ ନୀରବ ପ୍ରାର୍ଥନା କରିଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ଜଣେ ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡରେ ଅତିଷ୍ଠ ହୋଇ ଶେଷରେ ମା ପୁଅକୁ ଏକ ଧାରୁଆ କାତିରେ ହାଣି ହତ୍ୟା କରିବା ପରେ ଘର ପଛପଟେ ମାଟି ତଳେ ପୋତି ଦେଇଥିବା ଭଳି ଏକ ଅଭାବନୀୟ ଘଟଣା ଏବେ ଖଲିକୋଟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଭଳି ଏକ ଘଟଣା ଘଟିଛି ଖଲିକୋଟ ଥାନା ଅନ୍ତର୍ଗତ ଚିକିଲି ପଞ୍ଚାୟତର ଗୋପପୁର ଗ୍ରାମରେ। ଗୋପପୁର ହରିଜନ ସାହିର 55 ବର୍ଷିୟା ଦୁଇତା ନାହକ ଜଣେ ଶ୍ରମଜୀବୀ ମହିଳା। ସ୍ୱାମୀ ଇନ୍ଦ୍ର ନାହକ 10 ବର୍ଷ ତଳେ ପରଲୋକ ଗମନ କରିଛନ୍ତି। ଦୁଇ ପୁଅ ସୁକୁରିଆ ନାହକ ଓ ଧନୁ ନାହକ। ସାନ ପୁଅ ଧନୁ ସୁରଟରେ କାମ କରୁଥିବା ବେଳେ ବଡ଼ ପୁଅ ସୁକୁରିଆ ଗ୍ରାମରେ ରହୁଥିଲା। ସୁକୁରିଆ ସବୁବେଳେ ମଦ୍ୟପାନ କରି ମାକୁ ମାଡ଼ ମାରୁଥିବା ବେଳେ ଗ୍ରାମବାସୀଙ୍କ ସହ ମଧ୍ୟ ଗଣ୍ଡଗୋଳ କରେ। ସମସ୍ତେ ତାର ବ୍ୟବହାରରେ ଅତିଷ୍ଠ ହୋଇଯାଇଥିଲେ। ସାନ ପୁଅ ଧନୁ ଗତ କିଛି ଦିନ ତଳେ ସୁରଟରୁ ଫେରି ପଞ୍ଚଣା ସଙ୍ଗରୋଧ କେନ୍ଦ୍ରରେ ରହି ଘରକୁ ଆସିଥିଲା। ଗତକାଲି ରାତିରେ ସୁକୁରିଆ ମାକୁ ଖାଇବା ପାଇଁ ମାଗି ପ୍ରବଳ ମାଡ଼ ମାରିଥିଲା। ସେ ଖାଇବା ପରେ ମଦ ନିଶାରେ ଶୋଇ ପଡ଼ିଥିଲା। ମାଡ଼ ଖାଇ ଅତିଷ୍ଠ ହୋଇପଡ଼ିଥିବା ମା ଦୁଇତା ଘରେ ଥିବା ଏକ ଧାରୁଆ କାତି ସାହାଯ୍ୟରେ ସୁକୁରିଆର ମୁଣ୍ଡ, ଛାତି, ହାତ, ଗୋଡ଼ ପ୍ରଭୃତି ସ୍ଥାନକୁ ହାଣି ଦେଇଥିଲା। ଫଳରେ ଶୋଇବା ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା। ସୁକୁରିଆ ମରିଯିବା ପରେ ତାର ମୃତଦେହକୁ ଘର ପଛପଟେ ମାଟି ଖୋଳି ପୋତି ଦେଇଥିଲା। ସେହି ସାହିରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ଶୋଇଥିବା ସାନ ପୁଅ ଧନୁ ସକାଳୁ ଆସି ମାକୁ ଭାଇ ସମ୍ପର୍କରେ ପଚାରିବାରୁ ମା ସବୁ କଥା କହିଦେଇଥିଲେ। ଧନୁ ଏ ସମ୍ପର୍କରେ ଖଲିକୋଟ ପୋଲିସକୁ ଜଣାଇବା ପରେ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ଏସ୍ଆଇ ସିଲୁ ଧଳ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଆଗରେ ମା ଦୁଇତା ସବୁ କଥା ମାନି ଯାଇଥିଲା। ଖଲିକୋଟ ତହସିଲଦାର ଏକ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଚକ୍ରଧର ପାଢ଼ୀଙ୍କ ଉପସ୍ଥିତିରେ ମୃତଦେହକୁ ମାଟି ଭିତରୁ ବାହାର କରିଥିଲେ। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରି ହତ୍ୟାରେ ବ୍ୟବହୃତ ହେଉଥିବା କାତିକୁ ଜବତ କରିଥିଲା। ମାକୁ ଗିରଫ କରାଯିବା ସହ ସାନ ପୁଅ ଧନୁକୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 238/2020, ଦଫା 302, 201 ଆଇପିସି ଅନୁସାରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9।